ଘରକୁ ଘର ବୁଲୁଛନ୍ତି, ଯୋଡ଼ି ଶଙ୍ଖ ପାଇଁ ଭୋଟ ମାଗୁଛନ୍ତି। ପାଖେଇ ଆସୁଛି ସାଧାରଣ ନିର୍ବାଚନ। ଆଉ ଦିନ କେଇଟା ପରେ ଓଡ଼ିଶାରେ ଆରମ୍ଭ ହେବ ଭୋଟର ଗଣପର୍ବ। ଭୋଟ ଦେବ ପୁରା ଓଡ଼ିଶା। ଜନତା ଜନାର୍ଦ୍ଦନ ବାଛିବେ ନିଜର ପ୍ରିୟ ନେତା। ରାଜ୍ୟରେ ସାଧାରଣ ନିର୍ବାଚନ ପାଇଁ ତାରିଖ ପାଖେଇ ଆସୁଥିବା ବେଳେ କ୍ୟାମ୍ପେନ୍ରେ କମ୍ପୁଛି ପୁରା ମଇଦାନ। ପ୍ରଚାର ପାଇଁ ମଇଦାନକୁ ଓହ୍ଲାଇଛନ୍ତି କଂଗ୍ରେସ, ବିଜେପି ଓ ବିଜେଡି। ସେହିଭଳି ପୁରୀ ଜିଲ୍ଲା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରେ ଜମୁଛି ନିର୍ବାଚନୀ ମାହୋଲ। ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ବିଧାୟକ ପ୍ରାର୍ଥୀ ସଞ୍ଜୟ କୁମାର ଦାସ ବର୍ମା ସତ୍ୟବାଦୀ ବ୍ଲକର ବିଭିନ୍ନ ପଞ୍ଚାୟତରେ ଗାଁକୁ ଗାଁ ବୁଲି ଯୋଡ଼ି ଶଙ୍ଖରେ ଆଶୀର୍ବାଦ କରିବା ପାଇଁ ନିବେଦନ କରୁଛନ୍ତି। ଏହା ସହ ବିଜୁ ଜନତା ଦଳର ସଭାପତି ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ ଯୋଜନାର ସଫଳ ବାର୍ତ୍ତାକୁ ଜନସାଧାରଣଙ୍କ ପାଖରେ ପହଞ୍ଚାଇବା ସହିତ ଯୋଡ଼ି ଶଙ୍ଖରେ ଆଶୀର୍ବାଦ କରି ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକୁ ସଶକ୍ତ କରିବାକୁ ଜନସାଧାରଣଙ୍କୁ ଅପିଲ କରୁଛନ୍ତି। ସଞ୍ଜୟ ନିଜର ଜନସମର୍ଥକଙ୍କ ସହ ପ୍ରତି ଘରକୁ ଯାଉଛନ୍ତି ଆଉ ଲୋକଙ୍କୁ ନବୀନଙ୍କ ବାର୍ତ୍ତା ଦେଉଛନ୍ତି। ଆଉ ସଞ୍ଜୟଙ୍କୁ ଦେଖି ପାଛୋଟି ନେଉଛନ୍ତି ପୁରା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ପ୍ରତିଟି ପରିବାର। ସାକ୍ଷୀଗୋପାଳରୁ ଭରତ ରାଉତଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।